ଲାଜ ଲାଗୁଛି ମତେ। ଯେଉଁମାନଙ୍କୁ ନିଜର ଭାବୁଥିଲି, ସେଇମାନେ ହିଁ ମୋ ସହିତ ଏମିତି କାମ କରିଛନ୍ତି।
ଏସବୁ ମୋରି ପାଇଁ ହେଲା, କିନ୍ତୁ ମୁଁ ଚୁପଚାପ ଠିଆ ହେଇକି ସବୁ ଦେଖିଲି, କିଛି ବି କରିପାରିଲିନି।
ଏସବୁ ତୋ ପାଇଁ ନୁହେଁ, ତା ପାଇଁ ହେଲା, ଯିଏ ଲେଖିଥିଲା ମିଲିକୁ ମୁଁ ଛାଡ଼ିବିନି ବୋଲି। କିନ୍ତୁ ସେ କିଏ ଆଉ କ'ଣ ଚାହେଁ ଏକଥା ଜଣାପଡ଼ିଲାନି।
ଯୋଉଦିନ ଜଣା ପଡ଼ିଯିବ ସେଦିନ ମୁଁ ତାକୁ ଛାଡ଼ିବିନି। ଆମ ସମସ୍ତଙ୍କୁ ନିଦ ହଜେଇକି ରଖିଦେଲାଣି।
ତୁ ଆମ ପାପା କି ମିଲିଙ୍କୁ ହଇରାଣ କରିପାରିବୁନି, ମୁଁ ତତେ ଖତମ କରିଦେବି।
ମୁଁ ଖାଲି ଜାଣନ୍ତି ଯେ ସେ କିଏ। ସତ କହୁଛି, ମା କାଳିଜାଇଙ୍କ ରାଣ, ତାକୁ ଯଦି ମାରିକି ଟୁକୁରା ଟୁକୁରା ନ କରିକି ଚିଲ ଶାଗୁଣାକୁ ନ ଖୁଆଇ ଦିଅନ୍ତି। ସେ ମନୋଜଟା ମଲା ପରେ ମୁଁ ଭାବିଲି ଯେ ମୋର ଆଉ ଆମ ଘରର ଶତ୍ରୁ ସବୁ ସରିଗଲେ, କିନ୍ତୁ ନାଇଁ, କିଏ ଗୋଟେ ଏମଜେ ପାତାଳ ଫୁଟେଇକି ବାହାରି ପଡ଼ିଲା। ତା ହିସାବ ନ ସରୁଣୁ ପୁଣି ଗୋଟେ କିଏ ବାହାରିଲାଣି, ମୋତେ ମାରିବାକୁ ଚାହୁଁଛି।
ସେ ତତେ ମାରିବାକୁ ଚାହୁଁଛି କି ତତେ ପାଇବାକୁ ଚାହୁଁଛି, ସେ କଥା ତା ଆଗ କନଫର୍ମ ହେବାକୁ ପଡ଼ିବ ନା।
କ'ଣ କ'ଣ କହିଲ ତୁମେ?
ନାଇଁ, କିଛି ନାହିଁ।
ଶୁଣ ମହାଶୟ, ଏମିତିଆ ସମୟରେ ତମେ କିଛି କଥା ଲୁଚାଅନି ପ୍ଲିଜ୍, ହେଲା? କୁହ।
ଆରେ ସଲୋନୀ ଯେଉଁ ରେଟ୍ରେ ମିଛ କହୁଛି, ସେ କେତେ ଦୂର ସତ କହୁଛି କେତେ ଦୂର ମିଛ କହୁଛି ସେଇଟା କେମିତି ଜାଣିବ?
ଆରେ କ'ଣ କହୁନ, ତମକୁ ମୋରାଣ କୁହ, କିଛି କଥା ପେଟରେ ରଖନି, କୁହ ପ୍ଲିଜ୍।
ଆରେ ସଲୋନୀ କହୁଥିଲା ସେ ଲୋକଟା କାଳେ ତୋତେ ପାଇବାକୁ ଚାହୁଁଛି। ଆରେ ଅବଶ୍ୟ ସିଏ କଥାଟା ଠିକ୍ସେ ବୁଝେଇ କହିପାରିଲାନି, ମାନେ କ'ଣ କହୁଥିଲା କ'ଣ ନାହିଁ ବୁଝିପାରିଲିନି। ତଥାପି ସେ ଲୋକଟା ଯେଉଁ ଲେଖିକି ଦେଇଛି ମୁଁ ତୋତେ ଛାଡ଼ିବିନି ବୋଲି, ଯଦି ସିଏ ତୋତେ ତା ପାଖକୁ ନେଇଯିବାକୁ ଚାହୁଁଥିବ ସେ ଅର୍ଥରେ କହିଥିବ। ମୁଁ ତୋତେ ଛାଡ଼ିପାରିବିନି।
ଯିଏ କଥା ଭାବିଛି ସିଏ ତା ଜୀବନର ସବୁଠୁ ବଡ଼ ଭୁଲ କରୁଛି।
ମାନେ?
ମିଲି ସାଙ୍ଗରେ ଏତେ ଦିନ ରହିଲା ପରେ ବି ଆହୁରି ପଚାରୁଛ? ମାନେ ମିଲିକୁ ସମ୍ଭାଳିବା କେବଳ ଜଣଙ୍କ ପକ୍ଷରେ ସମ୍ଭବ, ଆଉ କିଏ ସମ୍ଭାଳି ପାରିବେ କିନ୍ତୁ ତୁମେ ଭଲ ଭାବରେ ଜାଣିଛ। କେବଳ ତମେ ବୋଲି ଆଜି ଯାଏ ମିଲିର ପାଗଳାମିକୁ ବରଦାସ୍ତ କରିଛ। ଯଦି ଆଉ କିଏ ଥାନ୍ତା ତାହେଲେ ଏତେବେଳକୁ ତା ନାଡ଼ି ଘର ଅନ୍ଧାର ହେଇସାରନ୍ତାଣି। ତେଣୁ ତମେ ମୋ ପାଇଁ ନୁହେଁ, ଯିଏ ଏ କଥା ଭାବୁଛି ସେଇ ବିଚରା ଲୋକଟା ପାଇଁ ଟେନସନ୍ ନିଅ। ଆଚ୍ଛା, ସଲୋନୀ ତମକୁ କହୁଥିଲା କି ସେ ଲୋକଟାର ନାଁ କ'ଣ?
ହୁଁ, ଏମଜେ।
ସଲୋନୀ, ଜମା ଡରନା, ପାରିବୁ। ତୁ ତାକୁ ଥରେ ଚିତା କାଟିକି ଆସିଛୁ। ଏଥର ତୁ ମିଲିକୁ ବଞ୍ଚେଇଦେଲେ ବାପା ତୋତେ ବହୁତ ଭଲ ପାଇବେ।
ଲୁଚକାଳି ଖେଳ ବହୁତ ହେଇଗଲା ମିଲି ରଥ, ଏବେ ଆମେ ସାମ୍ନାସାମ୍ନି ହବା। ମୁଁ ଯଦି ମରିବି ତାହେଲେ ଅତି କମରେ ତମମାନଙ୍କ ଭିତରୁ ଜଣଙ୍କୁ ନେଇକି ଯିବି।
ଦରେ ବାଇଆ ଦୋ ଯୋ କିଆରିରେ ଗଳ ମାଟିଆ ସେଇ କିଆରିରେ ସୋ।
ଏମଜେ?
ହୁଁ, କିନ୍ତୁ ତୁ ଜମା ବ୍ୟସ୍ତ ହନି। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ତୋ ସାଙ୍ଗରେ ଅଛି। ଆମେ ଦି ଜଣ ଯାକ ମିଶିକି ତୋର ମୁକାବିଲା କରିବା।
ମିଶିକି? ହଁ, ନାଇଁ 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 ନାଇଁ, ବସ ମ। ତାକୁ ଦିଟା ଜାବଡା ମାରିବା ପାଇଁ ମୁଁ ତମକୁ ସାଙ୍ଗରେ ନେଇଯିବି? ତାହେଲେ ମୁଁ କି ମିଲି ରଥ? ହଁ, ମୁଁ କିଏ ତାହେଲେ? ଦିଟା ବା ହାତିଆ ଜାବଡା ବସିଗଲେ ପୁଅ ବାପା କିଏ ମଉସା କିଏ ଭୁଲିଯିବ ପରେ। ଆରେ ସେଇଟା ମଶାଟା, ମଶା ସିଏ ହେଲା। ଏମିତିରେ ବି ମୋର ତା ସାଙ୍ଗରେ ଗୋଟେ ପୁରୁଣା ହିସାବ ବାକି ଅଛି।
ପୁରୁଣା ହିସାବ ମାନେ?
ମାନେ ସିଏ ମୋ ନାକକୁ ତୀର ମାରିଥିଲା, ନାକକୁ, ହେଲା।
ତୋ ନାକକୁ?
ହଁ।
କାଇଁ, କୋଉଠି ଦେଖେଇଲୁ? ଠିକ ଅଛି ତ।
ମୁଁ ମୋ ନାକରେ ତମେ ହାତ ମାରନି କହିଦଉଛି।
ଦିଦି, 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 ମତେ ବଞ୍ଚା, ସେ ବୁଢା ନହେଲେ ମତେ ମାରିଦବ।
ସନି, ତମକୁ ଦେଖାଯାଉନି ଆମେ ଦି ଜଣ ଗୋଟେ ଗହନ କଥାବାର୍ତ୍ତା ହଉଛୁ, ମଝିରେ ଆସି ପଶି କାଉରୁ କାଉରୁ ହଉଛ?
ଦିଦି, ମାରିଦବ ମତେ।
ଚୁପଚାପ ଯାଅ ଏଠୁ, ପୁରା ଚୁପ୍। ଆମେ କୋଉଠି ଥିଲେ?
ତୋ ନାକ ପାଖରେ ଥିଲେ।
କେତେ ସ୍ୱାର୍ଥପର ଲୋକଟା କିଏ କହୁଛି, ସେ ମତେ ମାରିଦବ, ମୋ ନାକ ପାଖରେ କାନ ପାଖରେ ରହୁଛ ବସି।
ବେଶୀ ପାଟି କରିବୁ ତ ସେମାନେ ମାରିବା ଆଗରୁ ମୁଁ ତତେ ମାରିଦେବି। ଆମ କଥା ଆମକୁ ଅସମ୍ଭାଳ, ଆମେ ସେ ବିଷୟରେ ଆଲୋଚନା କଲା ବେଳୁ ତୁ ଆସି ସଟ ପୁରଉଛୁ। ନିଜ କଥା ନିଜେ ସମ୍ଭାଳ, ଚାଲ ଏଠୁ।
ଦିଦି, ଦିଦି, ମୁଁ ଦେଖାଉନି ତ, ଦେଖାଉନି ମୁଁ।
ଚୁପ୍। ମିଲି, ଏମଜେ ତ ନାକକୁ ମାରିଛି, ଏକଥା ତୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛୁ?
ସଲୋନୀ ତମକୁ ଏମଜେ ବିଷୟରେ କହିଛି ବୋଲି ତମେ ଆଜି ମତେ କହିନଥିଲ କଣ ପାଇଁ? ମହା ମିଛୁଆ ତମେ, ପକ୍କା ମିଛୁଆ, ହେଲା।
ଦେଖ ମିଲି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ମୋର ତମ ସହିତ କଥାବାର୍ତ୍ତା ହିଁ କରିବାର ନାହିଁ।
ନକର।
ଆଚ୍ଛା ଦିଦି, ଦିଦି, ଜେଜେବାପା ଆସିଲେ ମତେ ଟିକେ କହିବ।
ଚୁପ୍। ମିଲି, ମୁଁ ତ ନାକକୁ ଟଚ୍ କଲି, ତୁ ମତେ ଠେଲି ଫୋପାଡ଼ି ଦେଲୁ। ଏମିତି ତ ତୋ ନାକରେ ତୀର ମାରିଦେଲା, ତାର ତ କିଛି କରିପାରିଲୁନି।
କିଛି କରିପାରିଲିନି?
ନା।
ମୁଁ ତାକୁ ସେଦିନ ଚିରି ଦେଇଥାନ୍ତି, ଫାଟି ଦେଇଥାନ୍ତି, ହେଲା। କିନ୍ତୁ ଏଇ ସନି, ଏଇ
ଆସିଲେ, ଆସିଲେ, ଆସିଲେ।
ଆସିଲେ ତତେ କହିବୁ।
ଏଇ ମାଙ୍କଡ଼ ମୁହାଁ ଚୋର ପାଇଁ ମୁଁ କିଛି କରିପାରିଲିନି, ଜାଣିଛ? ସେଦିନ ଏମିତି ଗୋଟେ ମୂଳି ଧରିଥିଲି, ହେଲା, ବାଡେଇକି ତା ଧୂଳା ଉଡେଇ ଦେଇଥାନ୍ତି, ଜାଣିଛ ନା? ଇଏ କଣ କଲା ଜାଣିଛ? ମୋ ହାତରୁ ବାଡି ଛଡେଇକି ଏମିତି ଫୋପାଡ଼ି ଦେଲା।
କଣ ସାଉଣ୍ଡ ହେଲା?
କଣ ଗୋଟେ ପଡିଗଲା ନା?
ମତେ କଣ ପଚାରୁଛୁ? ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି କହିବି?
ତମେ ତ କିଛି କହିପାରିବନି, ତମେ ତ କିଛି ଜାଣିନ ନା।
ନା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ଧରେ ବାଇଆ ଧୋ ଯୋ କିଆରିରେ ଗଳ ମାଟିଆ ସେଇ କିଆରିରେ ସୋ।
ମିଲି ତ ମା ନୁହେଁ ସଲୋନୀ, ତାହେଲେ ଆଉ ଗୋଟେ ମାକୁ ଦେଖିଲେ ତୋତେ ମିଲିର ମୁହଁଟା କାହିଁକି ଦେଖାଯାଉଛି?
ମୁଁ କିଛି ବି କରିନି, ଗେଟ୍ଟା ଖୋଲା ଥିଲା, ମୁଁ ପଳେଇ ଆସିଛି। ତମ ମାଆକୁ କିଛି ବି କୁହନି।
ମୋର ମା ନାହିଁ, ତମେ ଆଉ ତମ ଛୁଆ କେହି ଏଠି ନିରାପଦରେ ନାହଁ।
ଆମେ ବି କୋଉଠି ନିରାପଦ ନୁହଁ, ଆମର ବି ଘର ନାହିଁ, ଆମର ବି ଖାଇବା ନାହିଁ, ଆମକୁ ଭୋକ ଲାଗୁଛି, ଛୁଆଟା ବି ବହୁତ ଜୋରେ ଶୀତ ଲାଗୁଛି, ସେଇଥିପାଇଁ ଆମେ ଏଠିକି ଆଶ୍ରୟ ନେବାକୁ ପଳେଇ ଆସିଛୁ। ତମେ କାହାକୁ କିଛି କୁହନି, ଆମେ ଏଠୁ ପଳେଇବୁ। ମୁଁ କିଛି କାହାକୁ କୁହନି, ଆମେ ଏଠୁ ପଳେଇବୁ।
ରୁହ। ତମେ ଏଠି ବସ, ମୁଁ ତମ ପାଇଁ ଖାଇବା ଆଣିଦେବି।
ସଲୋନୀ, ସଲୋନୀ, ସଲୋନୀ ମାମା, ତମେ କୋଉଠି? ଆସ, କ୍ଷୀର ପିଇ ଦିଅ।
ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ଆଲୋ, ତୁ ଶୀଘ୍ର ଆସିବ। ମୋ ବାପା ନୁହଁ ମାକୁ ଛାଡ଼ପତ୍ର ଦେବେ ବୋଲି କହୁଛନ୍ତି ପୁରା।
କଣ? ବୁଢ଼ାଙ୍କର ମତିଭ୍ରମ ହେଲାଣି ବୋଧେ। ପିସ୍ ନାନୀ, ଆପଣ ସଲୋନୀକୁ କୋଉଠି ଦେଖିଛନ୍ତି?
ସେ କଥା ଛାଡ଼ିବ, ତୁ ଶୀଘ୍ର ଆସିଲୁ।
ମିଲି, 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 ତୁ ସଲୋନୀ କଥା ଛାଡ଼, ସିଏ ଏଇଠି କୋଉଠି ଥିବ, ତା କଥା ପରେ ଦେଖିବା। ସେପଟେ ଜେଜେମା ଆଉ ଜେଜେବାପାଙ୍କ ଭିତରେ ଧୂଳା ଉଡ଼ିଗଲାଣି, ସେପଟେ ସବୁଆଡ଼େ ଚାଲେ।
ଆସୁନୁ।
ମୁଁ ତମକୁ ଛାଡ଼ପତ୍ର ଦେବି।
ମୁଁ ତମକୁ ଛାଡ଼ପତ୍ର ଦେବିନି।
ମୁଁ ଦେବି।
ରୁହନ୍ତୁ ଜେଜେମା।
ମୁଁ ଦେବି।
ଜେଜେବାପା, ଆପଣ ଦେଇପାରିବେନି। 7 ଜନ୍ମ ପର୍ଯ୍ୟନ୍ତ ଆପଣ ଏବେ ବନ୍ଧା ପଡି ସାରିଛନ୍ତି।
ତାହେଲେ ତାକୁ କୁହ, ତାର ସେ ଦ୍ୱିତୀୟ ସ୍ୱାମୀ କି ଛାଡ଼ିବ।
ଦ୍ୱିତୀୟ ସ୍ୱାମୀ?
ହଁ, ସେ ବିବି କାଟିଆ ବୁଢା।
ମୁଁ ଛାଡ଼ିବିନି।
ହଁ, ଛାଡ଼ିବ।
ଜେଜେବାପା, ଆପଣ ଚାହୁଁଛନ୍ତି ଯେ ଜେଜେମା ସନିକୁ ଛାଡ଼ପତ୍ର ଦିଅନ୍ତୁ, ଏହା ତ?
ଓ, ସେ ଶନି ହଉ କି ରବି ହଉ କି ସୋମ ହଉ କି ମଙ୍ଗଳ ହଉ, ଜାନକୀ ତାକୁ ଛାଡ଼ିବାକୁ ବାଧ୍ୟ।
ଛାଡ଼ିବିନି।
ବାଧ୍ୟ।
ଛାଡ଼ିବିନି।
ତମେ ଛାଡ଼ିବ।
ଏମାନେ କଣ ସବୁ ଛାଡ଼ି ଦେଇ ପଳେଇଲେ?
ଆମେ କଣ ମିଛଟାରେ ଏଠି ତାମସା ଦେଖଉଛେ?
ଜେଜେମା ଚାଲନ୍ତୁ।
ଆରେ
ଜେଜେମା, ଆପଣ ଜେଜେବାପାଙ୍କୁ କହିଦଉନାହାନ୍ତି ସତ କଥାଟା କ'ଣ?
କଥା କ'ଣ ଜାଣିଛୁ? ମୋ ପାଇଁ ସେ ଆଉ କାହାକୁ ଈର୍ଷା କରିବା କଥାଟା ମୁଁ ଆଗରୁ କେବେ ଦେଖିନଥିଲି। କାଳେ ମୋତେ କିଏ ନେଇଯିବ, ସେଇଥିପାଇଁ ପରା ସେ ଏମିତି ହେଉଛନ୍ତି। ମୁଁ ବି ମଜା ଦେଖୁଛି। ତୁ ଦେଖିବୁ ମିଲି, ସିଏ ଏ ଘର ଛାଡ଼ିକି ଆଉ କୁଆଡ଼େ ନ ଯାଆନ୍ତି। ଯଦି ପ୍ରକୃତରେ ତମେ ମୋତେ ପାଇବାକୁ ଚାହଁ, ତାହେଲେ ତମେ ମୋତେ ଭଲ ପାଉଛ ବୋଲି ପ୍ରମାଣ ଦିଅ।
ଜାନକୀ ମୋର, ସେ ମୋର ହିଁ ରହିବ, ଆଉ ମଝିରେ ଯିଏ ଆସିବ କାଟିଦେବି।
ନାଇଁ ନାଇଁ ଋଷି, ରହ, କିଛି ହେଇନି। ସତରେ କ'ଣ ମା ଶନିକୁ? ନାଇଁ, ମାନେ ଆମେ କ'ଣ ଶନିକୁ ସତରେ ମୁଁ ବାପା ଡାକିବି?
ଜେଜେମା କ'ଣ ଚାହୁଁଛନ୍ତି କହିଲୁ?
ସବୁ ସ୍ତ୍ରୀମାନେ ଯାହା ଚାହାନ୍ତି, ଜେଜେମା ବି ସେଇଆ ଚାହୁଁଛନ୍ତି।
ମିଲି ବି କ'ଣ ସେକେଣ୍ଡ ମ୍ୟାରେଜ କଥା ଭାବୁଛି ନା କ'ଣ?
ବଡ଼ାଉ, ସାନ ମା ସେ ପାଣ୍ଡେକୁ ପସନ୍ଦ କରିଗଲେ ନା କ'ଣ?
ମତେ ଆଗ କହ, ଏସବୁ ଚାଲିଛି କ'ଣ?
ନା ଛାଡ଼ ମା, କ'ଣ ହେଇଛି ମୋତେ ପ୍ରକୃତରେ କଥାଟା ମୋତେ କହିଲୁ, କ'ଣ ହେଇଛି ମୋତେ କହ।
ହଁ ସାନମା, ହଁ ମୁଁ କହିଦିଏ, ନହେଲେ ଯିଏ ଯାହା ପାରୁଛି ତାହା ଭାବି ନେଉଛି। ଛି, ଭଲ କଥା ନୁହଁ।
ସଲୋନୀ ଭୋକରେ ଅଛି, ମୁଁ ଯାଉଛି ଆଗ ତାକୁ ଖୁଆଇବି, ତାପରେ ଯାଇ ଯୋଉ କଥା।
ହ୍ୟାଲୋ।
ସଲୋନୀ କହୁଛି, ମିଲିକୁ ଫୋନ୍ ଦିଅ।
ତୁ କୋଉଠୁ କହୁଛୁ?
ଯୋଉ ଲୋକଟା ମିଲିକୁ ଧମକ ଦେଇଛି, ମୁଁ ତାକୁ ଧରିବା ପାଇଁ ଆସିଛି। ତାକୁ କହିଦେବ ଯେ ସେ ବ୍ୟସ୍ତ ହବନି।
ସିଏ ତୋ ପାଇଁ ଜମା ବ୍ୟସ୍ତ ହଉନି, ସିଏ ଏବେ ରିଷି ସାଙ୍ଗରେ ବ୍ୟସ୍ତ ଅଛି। ପାର୍ଟି ଚାଲିଛି ତ, ସିଏ ଏବେ ତୋ ସାଙ୍ଗରେ କଥା ହେଇପାରିବନି। ରଖୁଛି।
ସଲୋନୀ କଥା ପରେ ବୁଝିବୁ, ମତେ ଆଗ କହ, ମୁଁ ଯାହା ପଚାରିଲି।
ଆରେ ବାବା, ମତେ କଣ ପଚାରୁଛ? ଯାଉନା ଜେଜେମାକୁ ପଚାରିବ। ଯାହା କରୁଛନ୍ତି ସିଏ କରୁଛନ୍ତି, ଆଉ ଆଗକୁ ଯାହା ହବ ସିଏ ହିଁ କରିବେ, ମୁଁ କିଛି ଜାଣିନି। ସଲୋନୀ
କଥା କହିଲୁ।
ଓଲଟା ବୃକ୍ଷେ ଖେଳୁଛି ଲୋଟଣି ପାରା। ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା। ଆରେ ଆରେ ଆରେ, ଏ ତ ପୁରା ସାଂଘାତିକ ପିଲା। ମୁଁ ସତରେ ପୁରା ଡରିଗଲି।
ତମେ ମୋ ଲୋକକୁ ଛାଡ଼ିଦିଅ, ମୁଁ ତମକୁ ଛାଡ଼ିଦେବି।
ଆରେ, ଇଏ ତ ପୁରା ମିଲି ଭଳିଆ ଡାଇଲଗ ମାରୁଛି। କୁନି ମିଲି, ସିଏ ବି ମତେ ଠିକ ଏମିତି ଡରଉଥିଲା। ତାକୁ ଡରି ଡରିକି ମୁଁ ସାଙ୍ଗରେ ଏଇଟା ଧରିକି ବୁଲୁଛି, ଦେଖିବୁ। ମୁଁ ଜାଣିଛି ତୁ ଭାରି ସାହସୀ, ତୁ ୟାକୁ ଡରୁନଥିବୁ, ସେଇଆଟି?
ମୁଁ ହେଉଛି ସନିର ଫ୍ରେଣ୍ଡ। ତମକୁ କେମିତି ସାବାଡ଼ କରାଯାଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ବନ୍ଧୁକ ତଳକୁ ଖସେଇ ଦିଅ, ନହେଲେ ଠିଆ ଠିଆରେ ଚେତା ବୁଡ଼େଇ ଦେବି। ଗଛ କାଟିଲା ଭଳିଆ ତଳେ ପଡ଼ିବ। ତାପରେ ମୁଁ ପୋଲିସକୁ ଡାକିବି। ଚଟାଫଟ ଭାବିକି ଫଟାଫଟ କାମ କର।
ସଲୋନୀ, ସଲୋନୀ, ତା ବ୍ୟାଗଟା ବି ନାହିଁ। ତା ମାନେ ସେ କୁଆଡ଼େ ପଳେଇଲା?
ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଲୋ, ଏ ସୁନ୍ଦରୀ ବୋଉ, ମୁଁ ନୁହଁ କି ସଲୋନୀକି ସବୁଆଡ଼େ ଖୋଜି ସାରିଲିଣି ଲୋ, ହେଲେ ଘର ସାରା ତ କୋଉଠି ନାହିଁ ଆଉ।
ନାହିଁ? ତା ମାନେ ସେ କୁଆଡ଼େ ପଳେଇଛି, ନିଶ୍ଚୟ କୋଉଠି ବିପଦରେ ପଡ଼ିଯାଇଛି। ମୁଁ ଯିବି ତା ପାଖକୁ।
ମିଲି, ମିଲି, ସଲୋନୀ ମାନେ ସନି ପାଖରେ ବି ନାହିଁ। ଆରେ, ଇଏ ବାଜେ ପିଲା କୁଆଡ଼େ କିଛି ନ କହି ପଳେଇବ, ଆମ ସମସ୍ତଙ୍କୁ ହଇରାଣରେ ପକେଇବ।
ସବୁ ମୋରି ଦୋଷରୁ। ସେ ସବୁବେଳେ କୁହେ ଯେ ମୁଁ ତା ମା ନୁହେଁ, ଆଉ ମୁଁ ନିଜେ ହିଁ ଏଇଟା ପ୍ରମାଣ କରିଦେଲି ମୁଁ ତା ମା ନୁହେଁ। ଛୁଆଟା ବ୍ୟାଗ୍ ଧରି ବାହାରିଗଲା, ମୁଁ କିଛି ଜାଣିପାରିଲିନି।
ଓ, ସବୁବେଳେ ନିଜେ ନିଜକୁ ଦାୟୀ କରିବା ବନ୍ଦ କର। ସଲୋନୀ ସବୁବେଳେ ଆଟେନସନ୍ ଚାହେଁ। ଆମେ ଦି ଜଣ ଜେଜେମା ଜେଜେବାପାଙ୍କ କାମରେ ବ୍ୟସ୍ତ ରହିଗଲେ, ତ ସିଏ ନିଜେ ନିଜେ ଡ୍ରାମା ଆରମ୍ଭ କରିଦେଲା, ଆଉ କ'ଣ?
ନା, ଯୋଉ ଲୋକଟା ମୋତେ ମାରିବାକୁ ଚାହୁଁଛି ସେଇ ଲୋକଟା ସଲୋନୀକି ନ ନେଇ ଯାଇଥିବ ବୋଲି ତମେ କେମିତି ଜାଣିଲ?
ସେ ଲୋକଟା ଥରେ ସଲୋନୀକୁ କିଡନାପ୍ କରିଛି ବୋଲି ସଲୋନୀ ନିଜେ ମୋତେ କହିଛି। ହେ ଭଗବାନ, ମିଲି, ଆମକୁ ଯିବାକୁ ପଡ଼ିବ। ପିସ୍ ନାନୀ, ତମେ ଗଲ ସେ ପାଣ୍ଡେକୁ ଡାକିବ, ଆସ।
ହ୍ୟାଲୋ।
ମିଲି।
ମନୋଜ, ତୁ?
ତୁ ମୋତେ
ଏବେ ବି ମନେ ରଖିଛୁ?
ମନୋଜ, ମତେ ଫୋନ କରିବାକୁ ତୋର ସାହସ କେମିତି ହେଲା? ତାହେଲେ ତୁଇ ହଉଛୁ ସେଇ ବଜ୍ରକାପ୍ତା ଯିଏ ମତେ ଛାଡ଼ିବନି ବୋଲି ଧମକ ଦେଇଛି। ତୁ ମୋର କିଛି ବି କରିପାରିବୁନି। ମୁଁ ମୋ ଘରେ ପୋଲିସ ଜଗୁଆଳି ଭିତରେ ଅଛି।
ମୋ ପାଖରେ ବି ଗୋଟେ ଜଗୁଆଳି ଅଛି ଲୋ। ନେ କଥା, ମୁଁ ତାକୁ କେତେ ଟର୍ଚର କରୁଛି ଦେଖେ।
ହ୍ୟାଲୋ, କିଏ? ସଲୋନୀ?
ମିଲି, ତୁ ଏ କଥା ଜମା ଶୁଣନା, ମୁଁ ୟାକୁ ସମ୍ଭାଳୁଛି। ତୁ ମୋ ପାଇଁ ନିଜେ ଅସୁବିଧାରେ ପଶନା। ତୁ ମୋ ପାଇଁ ଅସୁବିଧାରେ ପଡ଼ିଲେ ବାପା ପୁଣି ମୋତେ ଖରାପ ଭାବିବେ। ମୁଁ ତାଙ୍କ ଖୁସି ପାଇଁ ଏମିତି କଲି ଯେ ଫେଲ୍ ହେଇଗଲି।
ବ୍ୟସ୍ତ ହୁଅନି ମାମା, ମୁଁ ତମ ବାପାଙ୍କୁ ନେଇକିନା ତମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ନୋ ମିଲି ନୋ, ସେ ଭୁଲ ତୁ ଜମା କରନା। ତୁ ଏଠିକି ଏକା ଆସିବୁ, ଆଉ ଆସିଲା ବେଳେ ରଥ ପରିବାରର ସବୁ ସମ୍ପତ୍ତିର କାଗଜପତ୍ର ତୁ ଏଠିକି ନେଇକି ଆସିବୁ।
ଏଥର ତୁ ଖସି ପାରିବୁନି ମନୋଜ।
ତୁ ଜମା ବ୍ୟସ୍ତ ହନା ମିଲି, ସେ କାଗଜପତ୍ରର ସବୁ ସମ୍ପତ୍ତି କେମିତି ମୋ ନାଁରେ ହବ ସେସବୁ ବ୍ୟବସ୍ଥା ମୁଁ କରିସାରିଛି। ତୁ ଆସିଲା ବେଳେ ସବୁ ସମ୍ପତ୍ତିର କାଗଜପତ୍ର ଆଉ ଟଙ୍କା ନେଇକି ଆସ। ଏଇ ନୋଟବନ୍ଦୀ ମୋତେ ପୁରା ହଇରାଣ କରିସାରିଲାଣି ଲୋ, ସତ କହୁଛି।
ଆଭି, ମୁଁ ଯଦି କାହାକୁ କହିବିନି ତାହେଲେ ସମ୍ପତ୍ତି କାଗଜପତ୍ର ଆଉ ଟଙ୍କା ନେବି କେମିତି? କାହାକୁ ତ କହିବାକୁ ହିଁ ପଡ଼ିବ।
ତୁ ମୋତେ ମିଛ କହନା ମିଲି, ମୁଁ ଜାଣିଛି ତୋ ପାଖରେ ସବୁ ଚାବିକାଠି ଅଛି।
ଚାବି ମୋ ପାଖରେ ଅଛି ବୋଲି ତତେ କହିଲା କିଏ?
ଖାସ୍ ସେଇଥିପାଇଁ ତ ମନୋଜରୁ ମୁଁ ଏମଜେ ହେଇକି ଏତେ ଦିନ ଯାଏ ଥିଲି।